ପ୍ରଶ୍ନପତ୍ର ଲିକ୍ ଏଡ଼ାଇବାକୁ ଆସନ୍ତା ବର୍ଷରୁ କଡ଼ାକଡ଼ି ହେବ ମାଟ୍ରିକ ପରୀକ୍ଷା ନିୟମ। ପ୍ରତି ପ୍ରଶ୍ନପତ୍ରରେ ରହିବ ଏକ ସିକ୍ରେଟ୍ କୋଡ୍, ଯାହା ଭାଇରାଲ କରୁଥିବା ପରୀକ୍ଷାର୍ଥୀଙ୍କୁ ଚିହ୍ନଟ କରିବାରେ ସହାୟକ ହେବ। ଏହାସହ ସମସ୍ତ କେନ୍ଦ୍ରରେ ଲାଗିବ ସିସିଟିଭି।
ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ବାହାରିଛି। କିଏ ଖୁସି ମନାଉଛି ତ ଆଉ କିଏ ନିରାଶ ହୋଇଛି। ତେବେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଢେର ବିବାଦୀୟ ହୋଇଥିଲା। ଆଉ ଏଥରର ତ୍ରୁଟିରୁ ଶିକ୍ଷା ଲାଭ କରି ଆଗାମୀ ବର୍ଷ ଲାଗି ଯୋଜନା କରିଛି ଗଣଶିକ୍ଷା ବିଭାଗ। ଆସନ୍ତା ବର୍ଷରୁ ପ୍ରତି ପ୍ରଶ୍ନପତ୍ରରେ ରହିବ ଏକ ସିକ୍ରେଟ୍ କୋଡ୍। ଏଥର ଭାଇରାଲ ହୋଇଥିବା ପ୍ରଶ୍ନପତ୍ରଗୁଡ଼ିକ ପରୀକ୍ଷା ହଲ୍ ଭିତରୁ ଆସିଥିଲା। ସିକ୍ରେଟ୍ କୋଡ୍ ରହିଲେ କୌଣସି ପ୍ରଶ୍ନପତ୍ରର ଫଟୋ ଉଠାଇ ଏହାକୁ ଭାଇରାଲ କଲେ ସମ୍ପୃକ୍ତ ପରୀକ୍ଷାର୍ଥୀ ଓ ପରୀକ୍ଷା କେନ୍ଦ୍ରକୁ ଚିହ୍ନଟ କରାଯାଇପାରିବ।
ଯେଉଁ ମାଟ୍ରିକ ପରୀକ୍ଷା ହେବ, 100% CCTV camera across all 2900 centers।
ଏହାସହ ଆସନ୍ତା ବର୍ଷରୁ ପ୍ରତିଟି କେନ୍ଦ୍ରରେ ସିସିଟିଭି ଲାଗିବ। ପ୍ରଶ୍ନପତ୍ରର ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯିବ। ଅବ୍ୟବସ୍ଥା ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓଏମ୍ଆର୍ ସିଟ୍ ବ୍ୟବସ୍ଥାକୁ ମଧ୍ୟ ବଦଳାଯିବାକୁ ନିଷ୍ପତ୍ତି ହୋଇଛି।
ଏବେଠୁ ବୋର୍ଡ଼ର ଓଷ୍ଟେଟ୍, ଓଟେଟ୍ ଏସବୁ ପରୀକ୍ଷା ଅନଲାଇନ୍ ସିଷ୍ଟମରେ କରାଯିବ। ଓଟେଟ୍ର ମଧ୍ୟ ଏବେ ହେଇଯିବ, ମାସକ ଭିତରେ ପରୀକ୍ଷା ହେଇଯିବ, କାରଣ already agency has been selected। ସବୁ ପରୀକ୍ଷା ଏବେ ଏକ୍ସେପ୍ଟ ମାଟ୍ରିକର ରିଟିନ୍ ପରୀକ୍ଷା ଛଡ଼ା ବୋର୍ଡ଼ର ସମସ୍ତ ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହେବ।
ତେବେ ବୋର୍ଡ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ଓ ମଧ୍ୟମା ପରୀକ୍ଷା ପୂର୍ବ ଭଳି ଅଫଲାଇନ୍ରେ କରାଯିବ, କିନ୍ତୁ ଓଟିଇଟି ଓ ଓଏସ୍ଏସ୍ଟିଇଟି ପରୀକ୍ଷା ଅନଲାଇନ୍ରେ ହେବ। Bureau report, News 7।